ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଆଜି ମୁଁ ଆପଣଙ୍କୁ କହିବି ଦ୍ରୌପଦୀ କ'ଣ ପାଇଁ କୁକୁରମାନଙ୍କୁ ଅଭିଶାପ ଦେଇଥିଲେ। ଏହା ବହୁତ ପ୍ରଚଳିତ ଅଟେ। ଏହି କାହାଣୀ ମହାଭାରତ କାଳର ଅଟେ। ଫ୍ରେଣ୍ଡସ୍, ଆପଣ ତ ଦ୍ରୌପଦୀଙ୍କ ଚଉଠି ରାତି ଭିଡ଼ିଓରେ ଦେଖିଥିବେ କି ଯେବେ ଅର୍ଜୁନ ବିବାହ କରି ଦ୍ରୌପଦୀଙ୍କୁ ଘରକୁ ଆଣିଥିଲେ, ତ ତାଙ୍କ ମା କୁନ୍ତି ଅଜାଣତରେ ସବୁ ଭାଇଙ୍କୁ ଏହା ଆଦେଶ ଦେଇ ଦେଇଥିଲେ କି ସବୁ ଭାଇ ମିଶି ସମାନ ଭାବରେ ତାହାର ଉପଭୋଗ କରିବେ। ମାତା କୁନ୍ତୀଙ୍କ କଥାର ମାନ ରଖିବା ପାଇଁ ସବୁ ଭାଇମାନେ ଦ୍ରୌପଦୀଙ୍କ ସହିତ ବିବାହ କଲେ। ଫ୍ରେଣ୍ଡସ୍, ପାଣ୍ଡବମାନଙ୍କ ଭିତରେ ଏହା ବି ନିର୍ଦ୍ଧାରିତ ହୋଇଥିଲା କି ଦ୍ରୌପଦୀ ପ୍ରତ୍ୟେକ ବର୍ଷ କେଉଁ ଜଣଙ୍କ ସହିତ ହିଁ ନିଜ ସମୟ ବ୍ୟତୀତ କରିବେ। ଆଉ ଯେବେ ଦ୍ରୌପଦୀ କାହା ସହିତ ସମୟ ବ୍ୟତୀତ କରୁଥିବେ, ତ ତାଙ୍କ କକ୍ଷକୁ ଆଉ କେହି ଯିବେ ନାହିଁ। ଏହି ସମୟରେ କିଛି ଏମିତି ଘଟଣା ଘଟିଲା, କୁକୁରମାନଙ୍କୁ ଏହା ଅଭିଶାପ ମିଳିଲା କି ସେମାନଙ୍କୁ ସହବାସ କରିବା ସମୟରେ ପୁରା ଦୁନିଆ ଦେଖିବ। ତ ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଯେବେ ବି କେଉଁ ପାଣ୍ଡବ ଦ୍ରୌପଦୀଙ୍କ କକ୍ଷକୁ ଯାଉଥିଲେ, ତ ସେ ନିଜ ଚରଣ ପାଦୁକା ଦ୍ୱାରରେ ରଖିଦେଉଥିଲେ, ଯାହାର କାରଣରୁ ଆଉ କେହି ପାଣ୍ଡବ କକ୍ଷକୁ ଯିବେ ନାହିଁ। ଯେବେ ଜଣେ ପାଣ୍ଡବ ନିଜ ଚରଣ ପାଦୁକା ଓହ୍ଲାଇ ଦ୍ରୌପଦୀଙ୍କ ସହିତ କକ୍ଷରେ ସମୟ ବିତାଉଥିଲେ, ସେତେବେଳେ ସେଠାକୁ ଗୋଟେ କୁକୁର ଆସିଗଲା ଆଉ ଖେଳ ଖେଳରେ ସେହି କୁକୁର ପାଣ୍ଡବଙ୍କ ଚରଣ ପାଦୁକାକୁ ନେଇଗଲା ଆଉ ପାଖରେ ଥିବା ଜଙ୍ଗଲକୁ ଯାଇ ଖେଳିବାରେ ଲାଗିଲା। ସେହି ସମୟରେ ଭୀମ କକ୍ଷ ଆଡ଼କୁ ପ୍ରସ୍ଥାନ କଲେ ଆଉ ଦେଖିଲେ କି ଦ୍ରୌପଦୀଙ୍କ କକ୍ଷ ସାମ୍ନାରେ କାହାର ବି ଚରଣ ପାଦୁକା ନାହିଁ। ତ ଭୀମ କକ୍ଷକୁ ପ୍ରବେଶ କରିଗଲେ ଆଉ ଦୁଇ ଜଣଙ୍କୁ ଏମିତି ସ୍ଥିତିରେ ଦେଖି ସେ ଲଜ୍ଜିତ ହୋଇଗଲେ। କିନ୍ତୁ ସେ ପାଣ୍ଡବ ବହୁତ କ୍ରୋଧିତ ହୋଇଗଲେ। ସେ ଭୀମଙ୍କୁ କହିଲେ କି କେମିତି କକ୍ଷକୁ ପ୍ରବେଶ କଲ, ଯେବେ କି ସେ ନିଜ ଚରଣ ପାଦୁକା ଦ୍ୱାର ପାଖରେ ରଖିଛନ୍ତି? ଏହାପରେ ଭୀମ କହିଲେ କି କୌଣସି ବି ପାଦୁକା ସେଠି ନାହିଁ। ସେବେ ଦୁଇ ଭାଇ କକ୍ଷରୁ ଆସିଲେ ଆଉ ପାଦୁକା ଖୋଜିବା ଆରମ୍ଭ କଲେ। ଆଉ ସେବେ ଖୋଜି ଖୋଜି ପାଖରେ ଥିବା ଜଙ୍ଗଲକୁ ପହଞ୍ଚିଗଲେ ଆଉ ଦେଖିଲେ କି ଗୋଟେ କୁକୁର ତାଙ୍କ ପାଦୁକା ସହିତ ଖେଳୁଛି। କିନ୍ତୁ ଫ୍ରେଣ୍ଡସ୍, ଦ୍ରୌପଦୀ ଏହି କଥାରୁ ବହୁତ ଲଜ୍ଜିତ ହୋଇଯାଇଥିଲେ। ସେଥିପାଇଁ ସେ କ୍ରୋଧିତ ହୋଇ କୁକୁରକୁ ଏହା ଅଭିଶାପ ଦେଇଦେଲେ କି ଯେମିତି ମୋତେ ଆଜି ଜଣେ ସହବାସ କରିବା ସମୟରେ ଦେଖିଲେ, ସେହି ପ୍ରକାରରେ ପୁରା ଦୁନିଆ ତୁମକୁ ସହବାସ କରିବାର ଦେଖିବ। ସେଥିପାଇଁ ସେବେଠାରୁ କୁକୁରମାନେ ଖୋଲାରେ ସହବାସ କରନ୍ତି।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।